ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର 220 ନମ୍ବର ଜାତୀୟ ରାଜପଥ ଖଣ୍ଡୁଆଳି ବ୍ରିଜ୍ ଉପରେ ଝୁଲିଲା 14 ଚକିଆ ଟ୍ରକ୍। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 11 ଘଟିକା ସମୟରେ ଏକ 14 ଚକିଆ ଟ୍ରକ୍, ଯାହାର ନମ୍ବର OD 09 T 8651, କେଉଁଝରରୁ ଆଇରନ୍ ଲୋଡ୍ କରି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଖଣ୍ଡୁଆଳି ବ୍ରିଜ୍ ନିକଟରେ ଗାଡ଼ି ପଛର ହେଙ୍ଗର ଭାଙ୍ଗି ଟାୟାର ଫାଟିଯିବା ଫଳରେ ଭାରସାମ୍ୟ ହରାଇ ବ୍ରିଜ୍ ଉପରେ ପଲଟି ଯାଇ ଝୁଲିକି ରହିଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଓ ହେଲ୍ପର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପଲଟିଲା ବେଳେ ଏକ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଥିଲା।
କ'ଣ ହେଇଛି ଘଟଣାଟା କହିଲେ, ଗାଡ଼ି କେମିତି ପଲଟିଲା?
ମୁଁ ଆସୁଥିଲି, ଆସିଲା ବେଳେ।
ତମ ନାଁ କ'ଣ?
ଡେଭିଡ୍ ମହାନ୍ତ।
ତମ ଘର କୋଉଠି?
ପାଲଗଡ଼ା।
କୋଉଠୁ ମାଲ ନେଇକି ଆସୁଥିଲ?
ଆମେ ଜଜାଙ୍ଗରୁ ନେଇକି, କେଉଁଝର।
କେଉଁଝରରୁ। କ'ଣ କେମିତି ପଲଟିଲା ଏମିତି?
ଏମିତି ସାର୍, ଆସୁଥିଲି ମୋର ତାପରେ ହ୍ୟାଙ୍ଗର ପିନ୍ ସାର୍ ଖସି ପଡ଼ିଛି, ଟାଣି ଦେଇଛି ଗାଡ଼ି ଆଉ ବାଁକୁ ପୁରା ସଡ଼ନ୍ ଟାଣି ଦେଇଛି।
ତମେ ନିଜେ ଚଲାଉଥିଲ?
ଆଜ୍ଞା।
କେହି ଇଞ୍ଜର୍ଡ, କେହି ମରିନାହାନ୍ତି?
ହେଇନି।
ତମେ ଏକା ଥିଲ ଗାଡ଼ିରେ?
ଦୁଇ ଜଣ ଥିଲୁ ଆଜ୍ଞା।
ହେଲ୍ପର ଥିଲା?
ଆଜ୍ଞା।
କାହାର କିଛି ହେଇନି?
କିଛି ହେଇନି।
କେମିତି କ'ଣ ହ୍ୟାଙ୍ଗର ଭାଙ୍ଗିଗଲା?
ହ୍ୟାଙ୍ଗର ଭାଙ୍ଗିଗଲା ଆଜ୍ଞା।
ତା ଫଳରେ ଏମିତି ପଲଟିଗଲା। ସମୟ କେତେ ହେବ?
ମୁଁ ଅଧା ଘଣ୍ଟା 45 ମିନିଟ୍।
ଅଧଘଣ୍ଟା 45 ମିନିଟ୍। କେହି କିଛି ହେଇନାହାନ୍ତି ତ?
ନା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।